ଓଡ଼ିଶା ହାଇକୋର୍ଟଙ୍କ ନୂଆ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ମହମ୍ମଦ ରଫିକ। ତାଙ୍କ ନାଁ ସୁପାରିଶ କରିଛନ୍ତି ହାଇକୋର୍ଟଙ୍କ କଲେଜିୟମ। ଜଷ୍ଟିସ୍ ରଫିକ ବର୍ତ୍ତମାନ ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି। ତାଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି କରିବା ପାଇଁ ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ କରିଛନ୍ତି। ରାଜସ୍ଥାନରେ ଜନ୍ମିତ ଜଷ୍ଟିସ୍ ମହମ୍ମଦ ରଫିକ 2008ରେ ସେ ରାଜସ୍ଥାନ ହାଇକୋର୍ଟଙ୍କ ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଓଡ଼ିଶା ହାଇକୋର୍ଟଙ୍କ ନୂଆ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ମହମ୍ମଦ ରଫିକ?
ଦେଖନ୍ତୁ ସୁନିତା, ଜଷ୍ଟିସ ମହମ୍ମଦ ରଫିକ ଯିଏକି ଚିଫ ଜଷ୍ଟିସ ହାଇକୋର୍ଟ of ମେଘାଳୟର ଅଛନ୍ତି, ସେ ଓଡ଼ିଶା ହାଇକୋର୍ଟର ଚିଫ ଜଷ୍ଟିସ ହେବେ ଏବଂ ସୁପ୍ରିମକୋର୍ଟ କଲେଜିୟମ ତାଙ୍କ ନାମ ଗତକାଲି ସୁପାରିଶ କରିଛନ୍ତି ଏବଂ ବିଧିବଦ୍ଧ ଭାବେ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇବା ପରେ ସେ ଆସିବେ, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରିବେ। ଯଦି ଆପଣ ଦେଖିବେ, ଜଷ୍ଟିସ ମହମ୍ମଦ ରଫିକ ଯିଏକି ରାଜସ୍ଥାନ ଚୁରୁ ଜିଲ୍ଲାରେ 1960 ମେ 25 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ 2006 15 ମେରୁ ରାଜସ୍ଥାନ ହାଇକୋର୍ଟର ବିଚାରପତି ଭାବେ କାର୍ଯ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 2019 ନଭେମ୍ବର 13 ତାରିଖରେ ସେ ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ ଏବଂ ବର୍ତ୍ତମାନ ସେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ କାର୍ଯ୍ୟ କରିବେ। ଆପଣ ଜାଣିଛନ୍ତି, ଦୀର୍ଘ ଦିନ ହବ ଏ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପଦବୀ ଖାଲି ରହିଥିଲା ଏବଂ ଜଷ୍ଟିସ ସଞ୍ଜୁ ପଣ୍ଡା ଆକ୍ଟିଂ ଚିଫ ଜଷ୍ଟିସ ଭାବେ କାର୍ଯ୍ୟ କରି ଆସୁଥିଲେ ଏବଂ ଯେଉଁଭଳି ଭାବରେ ମାମଲା ସଂଖ୍ୟା ବହୁତ ବଢି ରହିଛି, ତେଣୁ ମୁଖ୍ୟ ବିଚାରପତିଙ୍କର ଆବଶ୍ୟକତା ମଧ୍ୟ ରହିଥିଲା। ସେ ଦୃଷ୍ଟିରୁ ମୁଖ୍ୟ ବିଚାରପତି, ମେଘାଳୟ ହାଇକୋର୍ଟର ଯିଏ ମୁଖ୍ୟ ବିଚାରପତି ଅଛନ୍ତି ଜଷ୍ଟିସ ମହମ୍ମଦ ରଫିକ, ସେ ଆସିବା ପରେ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟ କରିବା ସହିତ ସମସ୍ତ ତଳ କୋର୍ଟରେ ମଧ୍ୟ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିହେବ ବୋଲି ଲକଡାଉନ ପରେ ଆମେ ଆଶା କରିବା। ତେଣୁ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଜଷ୍ଟିସ ମହମ୍ମଦ ରଫିକ ହୁଏତ ଏ ଲକଡାଉନ ପରେ ପରେ, ଲକଡାଉନ ଉଠିବା ପରେ ପରେ ଆସିକି ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ, ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟରେ ଯୋଗ ଦେବେ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଓଡ଼ିଶା ହାଇକୋର୍ଟଙ୍କ ନୂଆ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ମହମ୍ମଦ ରଫିକ। ତାଙ୍କ ନାଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟଙ୍କ କଲେଜିୟମ। ଜଷ୍ଟିସ୍ ରଫିକ ବର୍ତ୍ତମାନ ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି ଏବଂ ତାଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି କରିବା ପାଇଁ ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ କରିଛନ୍ତି।